ସବୁଥରେ ଦିଲ୍ଲୀ ଆସିବ, ଭଦ୍ରକ ଏମପିକୁ ବି ନେବ, ଭଦ୍ରକର ବିଧାୟକକୁ ବି ନେବ, ସୁରଜ ବାବୁ ବି ଆସିବେ, ତୁମେ ମୟୂରଭଞ୍ଜ ବାଲାଙ୍କୁ ବି ନେଇ ଆସିବ। କାରଣ ଆମର ଇଏ ଏମ୍ସର ସାଟେଲାଇଟ କେନ୍ଦ୍ର ଯଦି ଆଜି ବାଲେଶ୍ୱରରେ ମେଡିକାଲ କଲେଜ ହେଇଛି, ଆମର ବାରିପଦାରେ ମେଡିକାଲ କଲେଜ ହେଇଛି, ରାଜ୍ୟ ସରକାର ଏଥର ବଜେଟରେ ଘୋଷଣା କରିଛନ୍ତି ଭଦ୍ରକରେ ବି ମେଡିକାଲ କଲେଜ ହେବ। ଏଠି ତ ମେଡିକାଲ କଲେଜ ବଢ଼ିବ। ଇଏ ଡବଲ ଇଞ୍ଜିନ ସରକାରର ପ୍ରତିଶ୍ରୁତି ଥିଲା, କିନ୍ତୁ ଏମ୍ସ ସାଟେଲାଇଟ କେନ୍ଦ୍ରକୁ ଗୋଟିଏ ଅତ୍ୟାଧୁନିକ କେନ୍ଦ୍ର ଭାବେ ତିଆରି କରିବାର ଦାୟିତ୍ୱ ମୋର ବି ଅଛି। ସମସ୍ତେ ମିଶି ବାଲେଶ୍ୱରରେ ଆଉ ଥରେ ଅର୍ଥନୈତିକ ପ୍ରଗତି ହଉ, ଦଳ ମତ ନିର୍ବିଶେଷରେ ଆଜି ଲୋକମାନଙ୍କ ଆଶୀର୍ବାଦରୁ ଡବଲ ଇଞ୍ଜିନ ସରକାରକୁ ଆଶୀର୍ବାଦ ମିଳିଛି। ଆଜି ମୁଁ ଏଠି ମୋର ରାଜନୈତିକ ବନ୍ଧୁମାନଙ୍କୁ ବି କହିକି ଯାଉଛି, ବିଗତ ଦିନରେ ଯେଉଁମାନଙ୍କ ହାତରେ ଦାୟିତ୍ୱ ଥିଲା ସେମାନେ ଦାୟିତ୍ୱ ପାଇଥିଲେ ଓଡ଼ିଶାର ସେବା କରିବା ପାଇଁ, କିନ୍ତୁ ସେବା କଲେ ନିଜର, ସେଇପାଇଁ ଓଡ଼ିଆ ଲୋକମାନେ ତାଙ୍କୁ କାନ ଧରିକି ବାହାର କଲେ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ମୁଁ ମଙ୍ଗୁ ଭାଇ ସ୍ମୃତି କମିଟିକୁ ଧନ୍ୟବାଦ ଦେବି। ବାଲେଶ୍ୱର ଗୋଟେ ମିଜାଜ ଅଛି, ବାଲେଶ୍ୱର ଗୋଟେ ପରମ୍ପରା ଅଛି। ଆଜି ଯେତେବେଳେ ମଙ୍ଗୁ ଭାଇ ସ୍ମୃତି କମିଟି ତରଫରୁ ଆମ ସମସ୍ତଙ୍କୁ ସୌଭାଗ୍ୟ ଦିଆଗଲା ମୂର୍ତ୍ତିର ଲୋକାର୍ପଣ ପାଇଁ, ସେଥିରେ ସହଯୋଗୀ ଥିଲେ ଜିଲ୍ଲାର ଅନ୍ୟାନ୍ୟ।